ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେମାନେ ବର୍ତ୍ତମାନ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛେ। ମହାମାରୀ କରୋନାରେ ସାରା ରାଜ୍ୟ ତ୍ରାହି ତ୍ରାହି କରୁଥିବା ବେଳେ ଆମ ଉପରକୁ ମାଡ଼ି ଆସିଛି ପୁଣି ଏକ ବିପଦ, ମହାବାତ୍ୟା ୟାସ୍। ବାତ୍ୟା ୟାସ୍ ପରି ମହାବିପଦରୁ ଓଡ଼ିଶାବାସୀଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏହା ହିଁ ସତ୍ୟମ ଟିଭି ତରଫରୁ ପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆମ ରାଜ୍ୟର 5ଟି ଜିଲ୍ଲାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ତାଣ୍ଡବ ରଚିବ ଏହି ମହାବାତ୍ୟା ୟାସ୍। ବିପୁଳ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏହି 5ଟି ଜିଲ୍ଲାବାସୀଙ୍କୁ ଅନୁରୋଧ, ସେମାନେ ଭୟ ନକରି ସାହସର ସହ ଏହି ବାତ୍ୟାର ମୁକାବିଲା କରନ୍ତୁ। ଦର୍ଶକ ବନ୍ଧୁ, ଆମେମାନେ ଆଗରୁ ଏମିତି ଅନେକ ବିପଦର ମୁକାବିଲା କରିଛେ। ସେମିତି ଏ ବିପଦ ଆସିବ ଆଉ ଚାଲିଯିବ। ଅଦମ୍ୟ ସାହସ ଓ ଦୃଢ଼ ମନୋବଳ ରଖି ଏ ଦୁଇ ଦୁଇଟି ବିପଦକୁ ଆମେ ଏଡ଼େଇ ଦେଇ ଯାଇପାରିବା। ଆମର ଜନପ୍ରିୟ ସରକାର ଆପଣଙ୍କୁ ଏ ବିପଦରୁ ଉଦ୍ଧାର ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ଆମେ ଖାଲି ଜଣେ ନିଷ୍ଠାପର ନାଗରିକ ହିସାବରେ ତାଙ୍କର ଉପଦେଶ ମାନି ଚଳିଲେ ଏ ବିପଦକୁ ଆମେ ସହଜରେ ମୁକାବିଲା କରିପାରିବା। ଆମେ ସତ୍ୟମ ଟିଭି ପରିବାର ଏଭଳି ସବୁ ବିପଦରେ ଓଡ଼ିଶାବାସୀଙ୍କ ସହ ଅଛୁ। ଜୟ ଜଗନ୍ନାଥ।